ଚଳିତ ବର୍ଷ ମଧ୍ୟ ରକ୍ତରେ ଭିଜିବ ବଲାଙ୍ଗୀର ଜିଲ୍ଲାର ଶୁଲିଆ ପୀଠ। ଦିନେ ବଦଳରେ ଏବର୍ଷ ଡିସେମ୍ବର 29, 30 ଓ 31 3 ଦିନ ଧରି ଶୁଲିଆ ଯାତ୍ରା ଚାଲିବ। ଶେଷ ଦିନରେ ଦିଆଯିବ ପଶୁପକ୍ଷୀ ବଳି। ଏବର୍ଷ ଶୁଲିଆ ଯାତ୍ରାର ନାଁ ଶୁଲିଆ ମହୋତ୍ସବ ରଖାଯାଇଛି। ଚଳିତ ବର୍ଷ ମଧ୍ୟ ବଳି ପ୍ରଥା ବନ୍ଦ କରିବାକୁ ପ୍ରଶାସନ ଅନୁରୋଧ କରିଛି, କିନ୍ତୁ ନିଜ ଜିଦ୍ରେ ଯାତ୍ରା କମିଟି ଅଟଳ।
ପୁଣି ରକ୍ତ ରଞ୍ଜିତ ହେବ ଶୁଲିଆ ପୀଠ। ପରମ୍ପରା ନାଁରେ ଦିଆଯିବ ପଶୁ ବଳି। ପ୍ରଶାସନର ନାଁ ଜିଦ୍ରେ ଅଟଳ ଆଦିବାସୀ। ଏଥର ଦିନେ ନୁହେଁ, 3 ଦିନ ଚାଲିବ ଉତ୍ସବ। ବୈଠକକୁ ଆସିଲେନି ମୁଖ୍ୟ ପୂଜକ, କହିଲେ ଚାଲିଛି ରାଜନୀତି। ଡିସେମ୍ବର 29, 30 ଓ 31 3 ଦିନ ଧରି ବଲାଙ୍ଗୀର ଖଇରଗୁଡ଼ାରେ ଚାଲିବ ଶୁଲିଆ ଯାତ୍ରା। ଏଥିପାଇଁ ସରିଛି ଶୁଲିଆ ଯାତ୍ରା ମହୋତ୍ସବ କମିଟିର ବୈଠକ। ପ୍ରତିବର୍ଷ ପରି ଏଥର ମଧ୍ୟ ଜିଲ୍ଲା ପ୍ରଶାସନର ଅନୁରୋଧକୁ ମାନିବାକୁ ନାରାଜ କମିଟି। ସେପଟେ ବୈଠକକୁ ଆସିନଥିଲେ ମୁଖ୍ୟ ପୂଜକ ବୀର କୁଅଁର। ତାଙ୍କ ଅଭିଯୋଗ, ପରମ୍ପରା ଭଙ୍ଗାଯାଉଛି। ଉତ୍ସବକୁ ଦିନେ ବଦଳରେ 3 ଦିନ କରିବା ପଛରେ ରହିଛି ରାଜନୀତି। ଏଭଳି ହେଲେ ସେ କୋର୍ଟ ଯିବେ ଏବଂ 144 ଧାରା ଲାଗୁ କରିବାକୁ ଦାବି କରିବେ।
ବଲି ତ ନିଶ୍ଚିତ ଆକାରରେ ପଡ଼ବା, ଯେହେତୁ ଆଦିବାସୀ ସଂସ୍କୃତି ପରମ୍ପରା ଅନୁସାରେ ଶୁଲିଆ ଯାତ୍ରା ପାଳିତ ହଉଛେ। ଶୁଲିଆ ଯାତ୍ରା ତ ଲକ୍ଷାଧିକ ଜନସମାଗମ ହଉଛେ, ତାହାକେ ଆଖି ଆଗରେ ଦେଖିକରି ପୁଲିସ ପ୍ରଶାସନକେ ନିବେଦନ କରିସୁଁ ଶାନ୍ତି ଶୃଙ୍ଖଳା ରକ୍ଷା କରବା ଲାଗି ନିବେଦନ କରିସୁଁ। ପ୍ରତିଶ୍ରୁତି ଆମକୁ ଦେଇଛନ୍ ଶାନ୍ତି ଶୃଙ୍ଖଳା ରକ୍ଷା କରବା ଲାଗି। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ୍ପି, ଏଡିଏମ୍ ସମସ୍ତଙ୍କୁ ଆମେ ନିବେଦନ କରିଛୁଁ ଯେ ମହୋତ୍ସବ କରବାର୍ ଲାଗି।
ତ ଆମ ଯେନ୍ ପଛର ଉଜେଲ ପକା ହେଉଛି।
ପ୍ରଥମ ମଙ୍ଗଳବାର ଯେନ୍ଟା।
ପ୍ରଥମ ମଙ୍ଗଳବାର ଯେନ୍ ପଡ଼ବା, ଉଜେଲ ପକା ଯେନ୍ ପ୍ରଥମ ମଙ୍ଗଳବାର, ତାପରେ ଶୁଲିଆ ହେବା। ପୂଜା ପାଠ ତ ଯେନ୍ ପରମ୍ପରା ଆକାରରେ ଯେନ୍ ଆକାରରେ କରୁଛୁଁ, ସେ ଆକାରରେ ଏକା ଚଲବା ନା ସବୁଦିନ। ଆଜି ଆର୍ ନୂଆଟା ଗୋଟେ ହେବା। ପରମ୍ପରା ଆକାରରେ ଯେନ୍ ଆଗରୁ କରୁଛୁଁ, ସେ ଆକାରରେ ବିଧି ବିଧାନ ଚାଲିଛି। ବୋଲେ ଦେଖ, ଆମେ ପହଲା କୁକୁଡ଼ା ଦେସୁଁ, ତାପରେ ବୁକା ଗର୍ରା।
ପୂର୍ବରୁ ହାଇକୋର୍ଟଙ୍କ କଟକଣା ପରେ ଲାଗୁଥିଲା 144 ଧାରା, କିନ୍ତୁ 3 ବର୍ଷ ହେଲା ଆଉ ଲାଗୁନି କଟକଣା। କାରଣ ସୁପ୍ରିମକୋର୍ଟଙ୍କ ରାୟ, ଆଦିବାସୀ ପ୍ରଥା ଓ ପରମ୍ପରା ବିରୋଧରେ ହସ୍ତକ୍ଷେପ କରିପାରିବେନି କୋର୍ଟ। ସେପଟେ ଶୁଲିଆ ଯାତ୍ରାକୁ ମହୋତ୍ସବ ନାଁ ଦେବା ଦିନଠାରୁ ଏହାକୁ ବିରୋଧ କରୁଛନ୍ତି ପୂଜକ।
ଯେ ଏଇ 3 ଦିନ ମହୋତ୍ସବ କରିକିରି ବିଭିନ୍ନ ଜାଗାରୁ କଳାକାରମାନକେ ଆହ୍ୱାନ କରିବେ, ସେମାନେ ତାଙ୍କର ମଞ୍ଚରେ ନିଜର କଳା ପ୍ରଦର୍ଶନ କରିବେ। ତା ଛଡ଼ା ଯେନ୍ ଅତିଥିମାନେ ଆସିବେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜନେତା, ଇମାନେ ଆସିବାର ଫଳରେ କାଣା ହେବା ନି, ସେମାନେ ନିଶ୍ଚିତ ଭାବରେ ଇ ଅଞ୍ଚଳ ପ୍ରତି ତାଙ୍କ ଦୃଷ୍ଟି ପଡ଼ବା, ଯେହେତୁ ଏଇଟା ପଛୁଆ ଅଞ୍ଚଳ ଏବଂ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ।
ସେଟା ଆମର୍ ପୂର୍ବପୁରୁଷ ତ କେବେ ନି ହଉଥାଇ। ମା ଭଉଣୀ କିଏ କେବେ କିଏ ଦେଖିନି ଯୋଉଥାଇ ଗୋଟେ ଦିନ କି। ତ ଏଇଟା ତ 3 ଦିନ ଯେନ୍ କରୁଛନ୍, ସେ 3 ଦିନ କେନ୍ ହିସାବେ ଯିବେ? ରାତିରେ କେନ୍ ଗଣ୍ଡଗୋଳ ଫଣ୍ଡଗୋଳ ଟିକେ ହେଇଯିବା, ସେଥିର୍ଲାଗି ଦାୟୀ କିଏ ହେବା?
କମିଟି ଅନୁରୋଧ ନ ମାନିଲେ ଏଥର ମଧ୍ୟ ପୀଠରେ ଶହ ଶହ ପଶୁଙ୍କ ବଳିରେ ରକ୍ତରଞ୍ଜିତ ହେବ ପୀଠ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।